ଜୟ ଜଗନ୍ନାଥ। ରିଲେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେବ ଆମର ଭିଡ଼ିଓ ଆସିପାରୁନଥିଲା, କାରଣ ଯେଉଁ ଲିଙ୍ଗରାଜ ମନ୍ଦିର ଭିଡ଼ିଓ ଥିଲା, ସେଥିରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ବାପାଙ୍କର ଅପରେସନ୍ ଅଛି। ତେଣୁ ବାପାଙ୍କୁ ଯେହେତୁ 3 ମାସ ରେଷ୍ଟ ଦିଆଗଲା, ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ସେଇ 2-3 ମାସ ରେଷ୍ଟ ଭିତରେ ମୋତେ ଏଇସବୁ କାମ କରିବା ପାଇଁ ପଡ଼ୁଥିଲା। ଦେଖିପାରୁଥିବେ, ଏବେ ଇଏ ଛୋଟ ଧାନ। ବର୍ତ୍ତମାନ ଇଏ ଆଉ ହାର୍ଡ଼ଲି ମାସେ 2 ମାସ ଭିତରେ ଇଏ କଟାଯିବ। ଆଉ ବଡ଼ ଧାନ ଯେଉଁଗୁଡ଼ା, ସେଗୁଡ଼ା ଏପର୍ଯ୍ୟନ୍ତ ଆମର ବାହାରିନି, ଧାନ ବାହାରିନି। ୟାକୁ ଧାନ ବାହାରିବା ବା ଠୁର କୁହାଯାଏ। ତ ଦେଖିପାରୁଥିବେ, ଟୋଟାଲି ବିଲ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଭଳିଆ କିଛି ଜାଗା ଯେଉଁଠି ଛୋଟ ଧାନ କରାଯାଇଥିଲା, ସେଇ ସବୁ ଜାଗାରେ ଧାନ ବର୍ତ୍ତମାନ ଏତିକି ଏତିକି ଉଞ୍ଚା ଦେଖିପାରୁଥିବେ, ଉଞ୍ଚା ଦେଖିପାରୁଥିବେ, ମାନେ ଛାତିଏ ଛାତିଏ ଉଞ୍ଚା ଧାନ ହେଇଛି। ଆଉ ଆପଣମାନଙ୍କୁ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଲି ଯେ ପାଖାପାଖି ମାସେ 2 ମାସ ହେଲା କୌଣସି ଜାଗାରେ ଭିଡ଼ିଓ ଆସିପାରୁନି, କାରଣ ବାପାଙ୍କ ଦେହ ଖରାପ ଆଉ ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ତେଣୁ ନିଜେ ସବୁ କାମ କରିବା ପାଇଁ ପଡ଼ୁଛି। ଏଇସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିନ୍ତୁ ଗୋଟେ ଖୁସିର କଥା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ କିଛି ଗୋଟେ ପରିଶ୍ରମ କରନ୍ତି, ତାର ମୂଲ୍ୟ ମିଳିଯାଏ ଆମକୁ, ସେତେବେଳେ ଆମକୁ ବହୁତ ବହୁତ ସାରା ଖୁସି ମିଳେ। ଇଏ ହେଉଛି ସେଇ ପରିଶ୍ରମର କିଛି ମୂଲ୍ୟ, ଯାହାକୁ ହୁଏତ ମାନେ ଆପଣମାନଙ୍କୁ ମୁଁ ଭାଷାରେ କହିପାରିବିନି, ମାନେ କେମିତି ଲାଗୁଛି ମୋତେ ବର୍ତ୍ତମାନ, ମାନେ କେମିତି ଫିଲ୍ ହେଉଛି। ମୁଁ ପାଖାପାଖି ମାସ ହେବ ଏଇ ଜାଗାକୁ ଆସିନଥିଲି। ବାସ୍, ତାର କାମ ସାରିଲା ପରେ ଘାସ ବାଛି ଦେଇଥିଲି, ଆଉ ଆସିନଥିଲି ମାସେ ହେବ। ତ ଆଜି ଯେତେବେଳେ ଆସିଲି, ଶୁଣିଲି ଯେ ବାପା କହିଲେ କି ବାପା ଏବେ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି, ଆଗ ଅପେକ୍ଷା ଚଲାବୁଲା କରିପାରୁଛନ୍ତି, ସାଇକେଲ ଚଲାଉଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଲି କି ଆଉ ବାରହା ଯେଉଁ ଆସୁଛି ବିଲକୁ, ଆଉ ସେଥିପାଇଁ କହିଲେ ଯା ବିଲରେ ଗୋଟେ ଧଳା ଲୁଗା ବାନ୍ଧିଦେବୁ। ଆମର ପାଖରୁ ଜଣେ ଚାଷୀ ଯାହା ସାରୁ କରାହେଇଥିଲା, ସେ ବର୍ତ୍ତମାନ ଧଳା ଲୁଗା ବାନ୍ଧିଥିଲେ, ତ ତାଙ୍କ ବିଲକୁ ବାରହା ଆଉ ଆସୁନାହିଁ। ତ ବାପା କହିଲେ, ଯେହେତୁ ଧାନ ନୂଆ ନୂଆ ହେଇଛି, କାହାର ଧାନ ହେଇନି, ତେଣୁ ତୁ ଯା ଗୋଟେ ବାନ୍ଧିଦେବୁ। ଏଇଟାକୁ ମୁଁ ବାନ୍ଧିଛି, ଦେଖିପାରୁଥିବେ, ଏଇଟାକୁ ବର୍ତ୍ତମାନ ମୁଁ ବାନ୍ଧି ଦେଇଛି। ତ ମୁଁ ଚେଷ୍ଟା କରିବି ନେକ୍ସଟ ମାସଠୁ ରେଗୁଲାରଲି ଭିଡ଼ିଓ ଆସିବା ପାଇଁ। ରେଗୁଲାରଲି ମାନେ ଯାହାହେଲେ ମାସକୁ ତିନି ଚାରିଟା ଭିଡ଼ିଓ କମ୍ପଲସରି ଦେବା ପାଇଁ ମୁଁ ଚେଷ୍ଟା କରିବି, କାରଣ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ଆପଣମାନଙ୍କୁ କ୍ଷମା ଚାହୁଁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଖରେ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଆମର 400 ପାଖାପାଖି ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେମିତି ଥାଉ।